ହାଇ ସାଙ୍ଗମାନେ, ଅଗଷ୍ଟ 15 ବିଷୟରେ ମୋର ଜଣେ ସାଙ୍ଗ, ମାନେ ମୋର ଜଣେ ବନ୍ଧୁ, ସିଏ ଇଂଲିଶରେ ଭାଷଣ ଦେବେ। ସିଏ ଏମିତି ଇଂଲିଶରେ ଭାଷଣ ଦେଇଥିଲେ ଯେ ୱାର୍ଲଡ ରେକର୍ଡ ଥିଲା। ସେ ଇଂଲିଶର ଭାଷଣ ଶୁଣିକି ଆମ ଦେଶର ପିତା, ଆମ ମହାତ୍ମା ଗାନ୍ଧୀ, ସିଏ ବି ତାଙ୍କୁ ଟ୍ରଫି ଗୋଟେ ଦେଇଥିଲେ। ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ ସିଏ। ମାନେ ତାଙ୍କ ଜୀବନରେ ସେ ଏମିତି ବି କେବେ ଶୁଣି ନଥିଲେ ଇଂଲିଶର କଣ କହନ୍ତି ସେଟାକୁ?
ଭାଷଣ।
ଭାଷଣ। ତ ଚାଲନ୍ତୁ ଆଉ ତାଙ୍କୁ ମୁହଁରୁ ଟିକେ ଇଂଲିଶର ଭାଷଣଟେ ଶୁଣିଦବା, କେମିତି ସେ କହୁଛନ୍ତି। ଆଉ ଆଚ୍ଛା, ଆଜି ପର୍ଯ୍ୟନ୍ତ ଆପଣ ବହୁତ ଟ୍ରଫି ପାଇଛନ୍ତି, ତ ଆଜି ଆପଣଙ୍କ ମୁହଁରୁ ଆମେ ଦିପଦ ଶୁଣିବା ଇଂଲିଶର ଭାଷଣଟି ଆଉ।
Hi, good morning everyone. My name is, ମୋ ନାଁଟା କ'ଣ?
ତମ ନାଁ କଣ ଭୁଲି ଯାଇଛୁ? ତମ ନାଁ ପରା ସତିଆ।
My name is Satiya.
ଆଜ୍ଞା।
Happy Indira Gandhi Day.
Indira Gandhi day? ସେଟା ଇଣ୍ଡିପେଣ୍ଡେଣ୍ଟ ଡେ।
ଓହୋ, ଇଣ୍ଡିପେଣ୍ଡେନ୍ସ ଡେଟା ହଉଛି ଇନ୍ଦିରା ଗାନ୍ଧୀ। ହ୍ୟାପି ଇଣ୍ଡିପେଣ୍ଡେନ୍ସ ସେଟା।
ଆପଣ ସତର ଇଂଲିଶରେ ଭାଷଣ ଦେଇଥିଲେ କି?
ହଁ, ଭାଷଣ ଦେଇଥିଲି ମାନେ ସେଇଟା ମୁଁ ଆଉ ପାଠ ଟିକେ ପଶୁନି, କହିଦେନେ ହବନି?
କଣ ସେଟା ଇଣ୍ଡିପେଣ୍ଡେନ୍ସ? ତମେ ବି ମତେ ଭୁଲେଇ ଦଉଛ। ସେଟା independence day.
Happy
Independence day.
Happy, ମୁଁ ଜାଣିଛି, ମତେ ଶିଖଉଛୁ ଆଉ। Happy interest day.
Final ମାଡ଼ ଖାଇବ ମୁଁ ଭାବୁଛି। ଆରେ, independence day.
Happy Independence Day.
ହଁ, independence day.
Today is 15 August.
ଆଚ୍ଛା।
On this day, India become free.
Become free? ସେଟା ବିକମ୍ ଫ୍ରି ନିଏ, ବି କଫି ଫ୍ରି ହବ କି? ସେଟା become free.
Become free. India my house.
India ତ ହାଉସ।
ଆଉ ଇଣ୍ଡିଆ ମୋ ହାଉସ୍ ନିଏ ନା?
ଇଣ୍ଡିଆ ତ ଘର କେତେ ଦିନ ହେଇଗଲାଣି।
ଇଣ୍ଡିଆ ଭିତରେ ଆମେ ରହୁଛେ, ଆଉ ଇଣ୍ଡିଆ ମୋ ହାଉସ୍ ହେଲାନି?
ଇଏ ସିଏ ସେଟା ଭୁଲ କହୁଛ, ଆଉ ସେଟା କଣ୍ଟ୍ରି ହବ, ହାଉସ ନିଏ କଣ୍ଟ୍ରି।
କଥା ଟିକେ India my country. I love my house.
ପାଗଳ କରିଦେବେ ରେ। ସେଟା ହାଉସ ନିଏ country.
I love my country. ତ କୋଉଟା ସେଟା? ଇନ୍ଦିରା କଣ?
Independence day.
Independent.
ଓ, ସେଇଆ।
Independent day.
ହଁ, ସେଇଟା।
ତ ଇଣ୍ଡିପେଣ୍ଡେଣ୍ଟ ଡେରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ମୋର ଭାଷଣଟା ଆପଣ ଇଂଲିଶରେ ପରା ଦଉଛନ୍ତି, ମୁଁ ଭାଷଣ ଆଉ ଓଡ଼ିଆ ଚାଲି ଏ ଢେର ଦିନ ହେଲା ଛାଡ଼ି ଦେଇ ସାରିଲିଣି ନା ଭାଷଣ, ଏଇ ଯୋଗୁ ହଉନାହିଁ, ନହେଲେ ମୁଁ ଭାଷଣ ଅନର୍ଗଳ ଦଉଛି। କିଛି ଭାବୁଛୁ କି?
ଆଚ୍ଛା, ମୁଁ ସେଇଥିପାଇଁ ଭାବୁଛି ଆମ ଗାନ୍ଧିଜୀ କାହିଁକି ଆଜି ପର୍ଯ୍ୟନ୍ତ ଦେଖା ଦଉନାହାନ୍ତି। ଇଏ ଏଇଭଳିଆ ଇଂଲିଶ ଯଦି ଶୁଣିବେ, ସେ ତ ଗାନ୍ଧିଜୀ କଣ, ଆମେ ବି ଦେଖାଦବାନି ଦେଶ।
ମୋ ଭାଷଣ ମହାତ୍ମା ଗାନ୍ଧୀ ଶୁଣିକି ସେତେବେଳେ ସେ କେତେ ତାଳି ମାରିଥିଲେ ଜାଣିଛୁ? ଇଂଲିଶରେ ଭାଷଣ ଦେଇଥିଲି ସେତେବେଳେ ଇଂଲିଶରେ କେହି ଭାଷଣ ଶିଖିନଥିଲେ, କେବଳ ମୋ ଛଡା ଆଉ କେହି ଶିଖିନଥିଲେ।
ହଁ, ସେଟା ତ ଆମେ ଦେଖୁଛେ।
ଯେଠି ଯେ ପତାକା ଉଡେଇବା ଆଗରୁ ମତେ ଆଗେ ଡାକିବେ, କହିବେ ଆ ତୁ ଇଂଲିଶରେ ଦିପଦ କହିବୁ।
ହଁ, ଠିକ, ଏଇଟା ଠିକ କଥା। ଯୋଉଠି ଆପଣଙ୍କ ନାଁ ବି ଭୁଲି ଯାଉଛନ୍ତି, ଯୋଉଠି ଆପଣ କଣ୍ଟ୍ରି କି ହାଉସ କହିଦଉଛନ୍ତି, ଯୋଉଠି ଇଣ୍ଡିପେଣ୍ଡେନ୍ସକୁ ସେଠି ତମେ କଣ କହିଦଉଛନ୍ତି ଇନ୍ଦିରା ଗାନ୍ଧୀ, ମରିଯିବେ ତ। ଦେଖିଲେ ତ କେମିତି ଇଂଲିଶର ସିଏ ଭାଷଣଟି ଦେଲେ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ
ଦେଖ, ଏଇ ଭିଡିଓଟାରେ ମୁଁ ତ କହିଦେନି କେତେ ସବସ୍କ୍ରାଇବର, କେତେ କମେଣ୍ଟ ଅଛି, ହେଲା, କାହିଁକିନା ମୁଁ ଇଂଲିଶ ଭାଷଣଟା ସେଇଭଳିଆ ଦେଇଛି।
ହଁ, ପୁରା ଓକେ ଦେଇଛନ୍ତି। ଯାହା ହଉ, ମୁଁ ଭାବୁଥିଲି ଗାନ୍ଧିଜୀ ମରିଯାଇଛନ୍ତି, ମୁଁ ଭାବୁଛି ଆଜି ମୁଁ ଏଠୁ ଗଲା ପରେ ମରିଯିବି। ଇଏ ଇଂଲିଶ ତାଙ୍କର ଭଲରେ ଦେଇଥାନ୍ତି, ଆଉ ତାଙ୍କୁ ଟ୍ରଫି ବି ମିଳିବା ଉଚିତ କି ନାହିଁ, ଆପଣମାନେ ସେଟା ମତାମତ ଦେବେ। ତ ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ। ଯିବା ପୂର୍ବରୁ ଆଉ ଥରେ କହିଦେବା, ଲାଷ୍ଟକୁ କଣ କୁହନ୍ତି?
ଇନ୍ଦିରା ଗାନ୍ଧୀ ଡେ।
ସେଟା ଇଣ୍ଡିପେଣ୍ଡେନ୍ସ ଡେ। ମୁଁ ବି ଭୁଲି। Independence day.
Independence day.
ଚલો, ଭାରତ ମାତା କି ହଁ, ନମସ୍କାର।
ଜୟ।